ସରପଞ୍ଚଙ୍କ ନାଁରେ ସାଂଘାତିକ ଅଭିଯୋଗ। ସରପଞ୍ଚ ନିଜ ନାଁରେ ସରକାରୀ ଟଙ୍କା ହାତେଇଛନ୍ତି। ଖବର ସାମ୍ନାକୁ ଆସିବା ପରେ ଘଟଣାକୁ ଚାପି ଦେବାକୁ ଚାଲିଛି ଉଦ୍ୟମ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସରପଞ୍ଚ ସୁଜିତା କୁମାରୀ ପଣ୍ଡାଙ୍କ ନାମରେ ସରକାରୀ ଅର୍ଥ ଉଠାଣ ହୋଇଛି। ସରପଞ୍ଚ ସୁଜିତା କୁମାରୀ ପଣ୍ଡା ନିଜ ନାମରେ ଷ୍ଟ୍ରିଟ୍ ଲାଇଟ୍ କିଣିବା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅନୁଦାନରୁ ଜୁଲାଇ ମାସରେ 1,74,700 ଟଙ୍କା ବିଲ୍ କରାଇଥିଲେ। ପୁଣି ଲଗାଇବା ପାଇଁ ଓ ସ୍ପେୟାର ପାର୍ଟସ୍ କିଣିବା ପାଇଁ ସେପ୍ଟେମ୍ବର ମାସରେ 25,300 ଟଙ୍କାର ବିଲ୍ ନିଜ ନାମରେ କରାଇଥିଲେ। ଏହି ଅଭିଯୋଗ ହେବା ପରେ ଏହାକୁ ଚପାଇ ଦେବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ଗଣମାଧ୍ୟମରେ ମଧ୍ୟ ଏନେଇ ଖବର ପ୍ରସାରଣ ହୋଇଥିଲା। ଗତକାଲି ବୁଢ଼ାମ୍ବ ପଞ୍ଚାୟତ ଗସ୍ତରେ ଆସିଥାନ୍ତେ ଜିଲ୍ଲାପାଳ। ଶେଷ ମୁହୂର୍ତ୍ତରେ କିନ୍ତୁ ଜିଲ୍ଲାପାଳଙ୍କ ଗସ୍ତ ବାତିଲ ହୋଇଥିଲା। ଏହି ଦୁର୍ନୀତି ବିଷୟରେ ଜିଲ୍ଲାପାଳଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଅନେକ ସାମ୍ବାଦିକମାନେ ବୁଢ଼ାମ୍ବଠାରେ ଅପେକ୍ଷା କରି ରହିଥିଲେ। ତେବେ ଠିକ୍ ସମୟରେ ଜିଲ୍ଲାପାଳଙ୍କ ଗସ୍ତ ବାତିଲ ହୋଇଥିଲା। ତେବେ ଏହି ଦୁର୍ନୀତି ଅଭିଯୋଗକୁ ଲୁଚାଇବାକୁ ଜିଲ୍ଲା ପ୍ରଶାସନ ଉପରେ ମନ୍ତ୍ରୀଙ୍କ ଚାପ ପଡୁଥିବାର ସବୁଆଡ଼େ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଖୋଦ୍ ସରପଞ୍ଚ କହିଛନ୍ତି, ତାଙ୍କ ନାମରେ ଟଙ୍କା ଉଠିଥିବା ସେ ଜାଣିନାହାନ୍ତି, ଯାହାକୁ ନେଇ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ଏଠି ପ୍ରଶ୍ନ ଉଠୁଛି ଯେ ସରପଞ୍ଚଙ୍କ ନାଁରେ ସରକାରୀ ଅର୍ଥକୁ କିଏ ଚଳୁ କରିଛି? ସରପଞ୍ଚଙ୍କ ଅଜାଣତରେ କିପରି ଟଙ୍କା ଉଠିଲା? ଏନେଇ ବିଡିଓ ତଦନ୍ତ କରନ୍ତୁ ବୋଲି ଦାବି ହୋଇଛି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ଇଲେକ୍ଟ୍ରିକ୍ ବିଲ୍ ଏଇଟା କାହିଁ? ଆଜ୍ଞା।
ସେମିତି କ'ଣ?
କାହିଁ, ସେମିତି କିଛି ନାହିଁ, ମୁଁ କିଛି ଶୁଣିନି।
ଆପଣଙ୍କ ନାଁରେ ହିଁ ବିଲ୍ ହେଇଛି। ଗୋଟେ ଜଣେ ନିର୍ବାଚିତ ପ୍ରତିନିଧି ନାଁରେ କେବେ ମଧ୍ୟ ବିଲ୍ ହେଇପାରିବନି। ନିଜେ ନିଜ ନାଁରେ ବିଲ୍ କରୁଛନ୍ତି, ଏହା କେତେ ଦୂର ସତ?
ଇଲେକ୍ଟ୍ରିକ୍ ବିଲ୍ ମୁଁ କିଛି ସେଟା ଜାଣିନି ତ।
ଆପଣ ଜାଣିନାହାନ୍ତି ଏ ବିଷୟରେ? ଆପଣ ଜାଣିନାହାନ୍ତି କି ଏ ବିଷୟରେ?
ଇଲେକ୍ଟ୍ରିକ୍ ବିଲ୍
ଆପଣଙ୍କ ନାଁରେ ଦୁଇଟି ବିଲ୍ ହେଇଛି, ଆପଣ ନିଜେ ଆକାଉଣ୍ଟକୁ ଯାଇଛି, ଏଇଟା ଆପଣ
ଆଜ୍ଞା। କଥା ତ ମୁଁ ଜାଣିନଥିଲି, ଏବେ ମୁଁ ଜାଣିବା ପାଇଁ ପାଇଲି। ଆଉ ଯେଉଁଟାକି ଦେଖିବି, ଯଦି ଯେଉଁ ମାନେ ତାଙ୍କ ନାଁରେ ଯାଇଥିବ, ଯେଉଁଟା ନିୟମ ଅନୁସାରେ ଯେଉଁଟା କି ହେବ, ସେମିତି କରାହେବ।
ତ ସେଟା ଅଛି କି?
ନାଇଁ, ତାକୁ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କରି ଦେଖିକିରି ମୁଁ ସତ୍ୟାସତ୍ୟ ଆପଣଙ୍କୁ ଜଣେଇଦେବି କ'ଣ କରାହେବ।
ନାଇଁ।
ମୁଁ ଦେଖିକିରି କହିବି, ଇନକ୍ୱାରି କରି କହିବି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।